କାହା ମୁଣ୍ଡରେ ସୁନା କଳସ ଢାଳିବେ ମୋଦି? ମନମୋହନ ସାମଲଙ୍କ ପରେ କିଏ ଧରିବ ଦଳର ମଙ୍ଗ? ବିଜେପିର କିଏ ହେବ ରାଜ୍ୟ ମୁଖିଆ? ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ମାନସ ମନ୍ଥନ। କାହା କାନ୍ଧରେ ରାଜ୍ୟ ବିଜେପିର ଭାର ରଖିବେ କେନ୍ଦ୍ରୀୟ ନେତୃତ୍ୱ? ରେସ୍ରେ ବିଭିନ୍ନ ନେତାଙ୍କ ନାମ ରହିଥିବା ବେଳେ ସୂଚନା ଅନୁଯାୟୀ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ବିଜେପିକୁ ନୂଆ ମୁଖିଆ ମିଳିବ, ଯେଉଁଥିପାଇଁ ଦିଲ୍ଲୀରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବୁଥ୍ ସ୍ତରରୁ ଦଳକୁ ମଜବୁତ କରିବାରେ ଲାଗିଛି ଭାରତୀୟ ଜନତା ପାର୍ଟି। ସଂଗଠନ ଓ ସମନ୍ୱୟ ରକ୍ଷା କରି ଚାଲିବାକୁ ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ ରହିଛି। ରାଜ୍ୟରେ ବିଜେପି ସରକାର ହେବା ପରେ ଦଳର ବହୁ ବରିଷ୍ଠ ନେତାଙ୍କର ଏହି ସଭାପତି ପଦବୀ ପାଇଁ ଲବି ରହିଛି। କିନ୍ତୁ ଶୀର୍ଷ ନେତୃତ୍ୱ କାହାକୁ ଗୁରୁ ଦାୟିତ୍ୱ ଦେବେ, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ସେପଟେ ବହୁ ବର୍ଷ ପରେ ନିଜ ଦମରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିଛି। ତେଣୁ କେନ୍ଦ୍ରୀୟ ବିଜେପି ପାଇଁ ରାଜ୍ୟ ବିଜେପି ସଂଗଠନ ମଜବୁତ ରହିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଓଡ଼ିଶା ଉପରେ ରହିଛି। ଏବେ ଦଳରେ ଗୋଟିଏ ଗୋଷ୍ଠୀଙ୍କ ମତାନୁସାରେ ପୁଣି ଥରେ ମନମୋହନ ରିପିଟ୍ ହୁଅନ୍ତୁ, କାହିଁକିନା ତାଙ୍କ ନେତୃତ୍ୱରେ ଦଳ ଏତେ ବଡ଼ ସଫଳତା ହାସଲ କରିଛି, ପ୍ରଥମ ଥର ପାଇଁ ସରକାର କରିଛି। ଜାନୁଆରୀ ଶେଷ ସୁଦ୍ଧା ବିଜେପିକୁ ନୂଆ ସଭାପତି ମିଳିବାକୁ ଥିବାବେଳେ ଦିଲ୍ଲୀରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉଣ୍ଡେସି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ କୋର୍ କମିଟି ସଦସ୍ୟ ଏଥିରେ ସାମିଲ ଥିଲେ। ବର୍ତ୍ତମାନ ସଂଗଠନର ସ୍ଥିତି ଓ ଆଗାମୀ ରଣନୀତି ନେଇ କିଏ ଦଳର ଦାୟିତ୍ୱ ସମ୍ଭାଳିବେ, ତାକୁ ନେଇ ଆଲୋଚନା ହୋଇଛି। ତେବେ ପ୍ରାରମ୍ଭରୁ ବିଜେପି ବିଜେଡି ମେଣ୍ଟକୁ ବିରୋଧ କରି ମନମୋହନ ଏକା ଲଢ଼ିବାକୁ ନିଷ୍ପତ୍ତି ନେବା ଫଳରେ ବିଜେପିକୁ ଫାଇଦା ମିଳିଥିଲା। ତେଣୁ ମନମୋହନଙ୍କ ପରିବର୍ତ୍ତନର ସମ୍ଭାବନା କମ୍ ରହିଥିବା କୁହାଯାଉଛି। ତେବେ ଦେଖିବାକୁ ଅପେକ୍ଷା, କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି BJP high command. Bureau report, Priya news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।